ରାଇରଙ୍ଗପୁରରେ ବୋହୂକୁ ଶ୍ୱଶୁରର ଦୁଷ୍କର୍ମ ପରେ ହତ୍ୟା ଘଟଣାର ସାଇଣ୍ଟିଫିକ୍ ଟିମ୍ର ତନାଘନା। ରାଇରଙ୍ଗପୁର ଟାଉନ ଥାନା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଶ୍ୱଶୁର ଘରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏପଟେ ଜାମଶେଦପୁରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ପୀଡ଼ିତା ବୋହୂର ମୃତ୍ୟୁ ହୋଇଛି। ମୃତ ବୋହୂର ଶବ ବ୍ୟବଚ୍ଛେଦର ଭିଡିଓଗ୍ରାଫି ହେବା ନେଇ ସୂଚନା ମିଳିଛି। ମହିଳା ଜଣଙ୍କର ଶରୀରର 95% ପୋଡ଼ିଯାଇଥିଲା ବେଳେ ତାଙ୍କୁ ଜାମଶେଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୋହୂକୁ ଦୁଷ୍କର୍ମ ପରେ କିରୋସିନି ଢାଳି ପୋଡ଼ି ମାରିବାକୁ ଜହ୍ଲାଦ ଶ୍ୱଶୁର ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ମହିଳାଙ୍କ ପରିବାର ଲୋକେ ରାଇରଙ୍ଗପୁର ଥାନାରେ ଏତଲା ଦେଇଥିଲେ ଆଉ ଏତଲା ଆଧାରରେ ମାମଲା ରୁଜୁ କରିଥିଲା ପୋଲିସ। ଗତକାଲି ଜାମଶେଦପୁରରୁ ଅଭିଯୁକ୍ତ ଶ୍ୱଶୁରକୁ ଗିରଫ କରିଥିଲା ରାଇରଙ୍ଗପୁର ପୋଲିସ।
ମାରିଦେଲେ ସେ ହେଉଛି ରାମଗୋପାଳ ଖେମକା, ଆଉ ତା ସାଙ୍ଗରେ ମିଶିଛି ଏଇ ବାସୁ ଖେମକା ଟାଟାର। ଆଉ ଏମାନେ ବି ସେ ଯୋଉ ମର୍ଡର କରିଛି, ଯୋଉ ପୋଡ଼େଇଛି, ମତେ ଲାଗୁଛି ଏମାନେ ସମସ୍ତେ ସାମିଲ ଅଛନ୍ତି ସେଥିରେ।
ମୋ ଝିଅ କାଲି ରାତି 11ଟା ବାଜି 34 ମିନିଟରେ ଆମକୁ ସମସ୍ତଙ୍କୁ ଇହଧାମରେ ଦୁଃଖରେ ପକେଇକି ଭାସିଗଲେ, ଆମକୁ ଛାଡ଼ିକି ଚାଲିଯାଇଛି। ଡାକ୍ତରବାବୁ ମୋତେ ଖବର କଲେ ରାତି 11ଟା 34, ମୁଁ ହସ୍ପିଟାଲ ବାହାରେ ଥିଲି। ମୁଁ ଚାହୁଁଛି ମୋ ଝିଅର ନିଷ୍ପକ୍ଷ ତଦନ୍ତ ହଉ ଆଜ୍ଞା, ତାର ପୋଷ୍ଟମର୍ଟମ ଭିଡ଼ିଓ ରେକର୍ଡ଼ିଂ ସହିତ ହଉ। ଯେଉଁମାନେ ତାକୁ କରିଛନ୍ତି ଖରାପ ଦୁଷ୍କର୍ମ ଆଉ ପୋଡ଼ି ମାରିଛନ୍ତି, ଆଟେମ୍ପ ନେଇ ମାରିଛନ୍ତି ତାକୁ, ତାଙ୍କକୁ ସମସ୍ତଙ୍କୁ କଠୋରରୁ କଠୋର ସଜା।
ରାଜ୍ୟର 8ଟି ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲାର ତାଲିକାରେ ସାମିଲ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଢେଙ୍କାନାଳ, ବଲାଙ୍ଗୀର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ତାଲିକାରେ ସାମିଲ କରାଯିବାକୁ ନେଇ ଅହେତୁକ ବିବାଦ ତିଆରି କରାଯାଉଛି। ତେବେ ଏସବୁରୁ ଉର୍ଦ୍ଧ୍ୱରେ ରହି ଏକବିଂଶ ଶତାବ୍ଦୀରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ସହିତ ସାଧାରଣ ଜନତାଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯାଉ ବୋଲି ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 4 ଏବଂ 5 ତାରିଖରେ ଦେଶର 115ଟି ଜିଲ୍ଲାର ଆକାଂକ୍ଷା ଜିଲ୍ଲାର ଜିଲ୍ଲାପାଳ ଏବଂ ସେହି ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ କର୍ମଶାଳା ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରେରଣାଦାୟକ ଭାଷଣ ଦେଇଥିଲେ। ଏହାର ଏକ ଭିଡିଓ ଦେଖିବାକୁ ଚିଠି ଜରିଆରେ ନିବେଦନ କରିବା ସହିତ ଲିଙ୍କ ପଠାଇଛନ୍ତି ଧର୍ମେନ୍ଦ୍ର। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର ଆସୁଛି ନବରଙ୍ଗପୁରରୁ। ପୁଣି ଜଣେ କୁମାରୀ ମା, ସପ୍ତମ ଶ୍ରେଣୀ ଛାତ୍ରୀ, 6 ମାସର ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡ଼କୁ ସେବାଶ୍ରମର ଜଣେ ଛାତ୍ରୀ 6 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ତେବେ ଗାଁ କମିଟିର ନିଷ୍ପତ୍ତି ଓ ସ୍କୁଲର ଶିକ୍ଷୟିତ୍ରୀଙ୍କ ପରାମର୍ଶ କ୍ରମେ ନାବାଳିକ ଜଣଙ୍କ ବାଲ୍ୟ ବିବାହ କରିବେ। ପୀଡ଼ିତା ଗତ ଖରା ଛୁଟିରେ ନିଜ ଘର ରାଇଘର ବ୍ଲକ କୁକୁରତୋଫା ଗାଁକୁ ଯାଇଥିଲେ। ତେବେ ସେଠାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଭୋଜିରେ ଯୋଗ ଦେଇଥିଲେ। ସେହି ସମୟରେ ଗାଁର ଜଣେ ନାବାଳକ ଗଣପତି ଗଣ୍ଡ ନାବାଳିକାଙ୍କୁ ଉଠାଇ ନେଇ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ତେବେ 6 ମାସ ପରେ ପୀଡ଼ିତା ନିଜେ ପରିବାର ଲୋକଙ୍କୁ କହିବା ପରେ ପୁରା ଘଟଣା ଜଣାପଡ଼ିଥିଲା। ତେବେ ପରିବାର ଲୋକ ଘଟଣା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ସମ୍ପୃକ୍ତ ନାବାଳକ ସହିତ ବିବାହ କରାଇଦେବାକୁ ପରାମର୍ଶ ଦେଇଥିଲେ। ତେବେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସେହିପରି ଥାନାରେ କୌଣସି ଅଭିଯୋଗ ହୋଇନଥିବାରୁ ପୋଲିସ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହିଁ।
ଘର ପଟୁ ଆସିଲାରୁ ଜଣା ପଡ଼ିଲା। ଭାଇମାନେ ଯାଇକିନା କଥା ହେଲେ। ତାପରେ ଆସିକିନା ସ୍କୁଲର ଦିଦି କହିଲେ, ଯା ବାହା ହେଇଯା କହି ସେ ପୁଅ ସାଙ୍ଗରେ।
ଧାନ କଟା ଛୁଟିରେ ଆସିକିରି ଏଇଟା ଜଣାପଡ଼ିଛି। ଆଗରୁ କିଛି ଜଣା ପଡ଼ୁନଥିଲା, ସ୍କୁଲରେ ବି କିଛି ଜାଣିନଥିଲେ। ଶୁଣିବାରେ ମାଷ୍ଟର ଆସିଥିଲା କାଲି ନା ପରଦିନ ହେଲେ, ସେ କହିଲେ ହଉ ବାହା ହେଇଯା କହିକିରି ପୁଅକୁ କହିଲା, ପୁଣି ହଉ ବାହା ହେବି କହିଲା ସେ ପୁଅ ମଧ୍ୟ।
ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବରୁଣେଇ ମୁହାଣ ନିକଟରେ ବୁଡ଼ିଗଲା ଡଙ୍ଗା। ଟ୍ରଲର ଧକ୍କାରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 6 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ ଅନ୍ୟ ଟ୍ରଲର ଯାତ୍ରୀ। ତା ସହିତ ଦୁର୍ଘଟଣାଗ୍ରସ୍ତ ବୋଟ୍ଟିକୁ ସମୁଦ୍ର କୂଳକୁ ଅଣାଯାଇଛି। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀଙ୍କ ଘର କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବୋଲି ଜଣାପଡ଼ିଛି। ଘନ କୁହୁଡ଼ି କାରଣରୁ ଦୁର୍ଘଟଣା ଘଟିଥିବା ସୂଚନା। ବନ ବିଭାଗ ଅଧିକାରୀ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି।
କେମିତି ଲାଗୁଥିବ, ଆପଣ କ'ଣ ଭାବୁଥିବେ କହିଲେ, କେମିତି ଆପଣ ଈଶ୍ୱରଙ୍କୁ ଡାକୁଥିବେ ଖାଲି।
ଫିସିଂ ଯାଇଥିଲି 2ଟା ବେଳେ। ଆମେ ଜାଲ ପକେଇକିରି ପାନ କହିଲି ପାନ ଫାନ ଖାଇବା ଆଉ 3ଟା ବେଳେ ଜାଲ ଧରିବା। ସେଇ ଟାଇମ୍ରେ ଦେଖିଲି ଟ୍ରଲରଟା ଆସୁଛି। ମୁଁ କହିଲି ଟ୍ରଲର କ'ଣ ଶବ୍ଦ ହେଉଛି? ସେ ଶବ୍ଦ କରିବା ଆଗରୁ ଆମେ ବାହାର କଲୁ। ବାହାର କରିବା ପାଇଁ ଇଏ ୱାଇଲେସ୍ କରୁଛି, ମୁଁ ଟର୍ଚ୍ଚ ସିଲିଂ ଦେଉଛି। ସେ ଦୌଡ଼ି ଆସିକିରି ପଁ କିନା ଆସିକିରି ବାଡ଼େଇ ଦେଲା ମଝିରେ ମଝିରେ। ବାଡ଼େଇଲା ପରେ ମୁଁ ଆକୁ କହିଲି କନ୍ଥା ଫନ୍ଥା ଦେଖିଲୁ କେଉଁଠି ଅଛି, ତା ପେକିଂ ଦେବା। ଯିବା ବେଳେ ଦେଖିଗଲା ପାଣି ଧୁମ୍ ପଶିଗଲା ସାଙ୍ଗେ ସାଙ୍ଗେ ତ ବୋଟ୍ ତଳ ଆଡ଼କୁ ଗଲା, ଆନି ଫାନି ସବୁ ବାଡ଼େଇକି ନେଇ ପଳେଇଲା ଜାଲ ସବୁ।
ମୁଁ ମାଡ଼ି ମାଡ଼ି ଆଉଛି ଆଉ ଆମେ ତ ଟର୍ଚ ପକାଉଛୁ, କହୁଛୁ ହା ହାତ ଟେକି ଯେମିତି ଚିଲଉଛୁ, ସିଏ ଆମ ଚିଲାଇଲେ ଶୁଣିନି, ଆସି ପୁରା ଠିକ୍ ମଝିରେ ବାଡ଼େଇ ଦେଲା। ବାଡ଼େଇ ଦେଲା ମାନେ ଆମକୁ ମରିଗଲୁ ମରିଗଲୁ ମରିଗଲୁ।
କହିକି ମୁଁ ଖାଲି ଓରାସ ଧରିକି ଥରେ କହିଛି, ଭାଇ ଆମକୁ ବଞ୍ଚା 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 କହିଲି। କହିକି ଆଉ ସେ ବୋଟ୍ ଆସ୍ତେ ତଳୁ ପାଣି ବୁଡ଼ିଗଲା। ଆମେ ତ ସବୁ ହତାଶ। ସେମାନେ ବ୍ୟାକ୍ ଗିୟର କରି ପଳେଇଲେ। ଆଉ ଇଆଡ଼େ ଆମ ଜାଲ ଆଣି ଯେଉଁ ଜୁଆ ଖୁଣ୍ଟି ଭାଙ୍ଗିକି ପଳେଇଗଲା ସେ ପ୍ରେସରରେ ଜାଲ ସେମିତି ପଳେଇଲା। ଆମେ
କେମିତି ଫେରେ ବଞ୍ଚିଲ କେମିତି କ'ଣ?
ସେ ବୋଟ୍ ସେମିତି ବୋଟ୍ଟା ଆସ୍ତେ ଆସ୍ତେ ବୁଡ଼ିକି ସେ ବୋଟ୍ଟା ଟିକେ କେମିତି ମା ରାମଚଣ୍ଡୀ କେମିତି ବଞ୍ଚିଛି କହିପାରିବିନି। ସେ ବୁଡ଼ି ତା ଛୁଇଁ ଅଛି ପରେ ଯେଉଁ ଛାତ, ତାପରେ ଏତେ ପାଣିରେ ଆମେ ବୁଡ଼ି ବୁଡ଼ି ଅଛି। ଲହର ଏମିତି ହେଉଛି, ଏମିତି ହେଉଛି। ତା ଭିତରେ ମୁଁ ସିଆଡ଼େ ଯାଇ ଆଇସ୍ ପେଟିରେ ପଳେଇ, ଆଇସ୍ ପେଟିରେ ପେଲି ନଦେଲେ, ତାପରେ ଇଏ ଆଇସ୍ ପେଟି ପେଲି ଦେଲା ଗଲେ ସେଥିରେ ଖସି ପଡ଼ିଲି। ଖସି ପଡ଼ି ସେଠି ସେ ପାଣି ଫାଣି ପିଇଦେଲି। ପିଇଦେଲା ପରେ ଇଏ ଟାଣି ଉଠେଇଲା। ଗୋଟେ ପିଲା ଅଛି ଆମର ରାକେଶ।
କନ୍ଧମାଳ ହଳଦୀକୁ ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ମାନ୍ୟତା ମିଳିବା ନେଇ ଆଶା ସଞ୍ଚାର ହୋଇଛି। ଜିଲ୍ଲାରେ ହଳଦୀ କିଣାବିକା କରୁଥିବା କସମ ସଂସ୍ଥା କନ୍ଧମାଳ ହଳଦୀକୁ କିଭଳି ଜିଆଇ ମାନ୍ୟତା ମିଳିବ ସେ ନେଇ ଉଦ୍ୟମ ଜାରି ରଖିଛି। ଚେନ୍ନାଇରେ ଥିବା ପଞ୍ଜୀକରଣ ସଂସ୍ଥା ପାଖରେ ସମସ୍ତ କାଗଜପତ୍ର ସହିତ ଆବଶ୍ୟକୀୟ ଦେୟ ମଧ୍ୟ ଦାଖଲ କରିଛି ସଂସ୍ଥା। ସବୁଠାରୁ ଖୁସିର ବିଷୟ ହେଉଛି, ପଞ୍ଜୀକରଣ ସଂସ୍ଥା ମଧ୍ୟ ସେହି ଦେୟକୁ ଗ୍ରହଣ କରିଛନ୍ତି। ଫଳରେ କନ୍ଧମାଳ ହଳଦୀକୁ ଜିଆଇ ମାନ୍ୟତା ଖୁବ୍ ଶୀଘ୍ର ମିଳିବ ବୋଲି କସମ ସଂସ୍ଥା ପକ୍ଷରୁ କୁହାଯାଇଛି।
10 ତାରିଖରେ ଆମର ପଠା ହେଇଥିଲା ଚେନ୍ନାଇ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ରେଜିଷ୍ଟ୍ରେସନ ଅଥରିଟିକୁ। ସେଇଠି ଆମେ ସବୁ ପାଖାପାଖି 99% ଡକୁମେଣ୍ଟ ସହିତରେ ଫିସ୍ ମଧ୍ୟ ଜମା କରିଦେଇଛୁ। ସବୁଠୁ ବଡ଼ କଥା ହେଲା ସେମାନେ ଆକ୍ସେପ୍ଟ କରିଦେଇଛନ୍ତି। ଆକ୍ସେପ୍ଟ ଯଦି କଲେ ମାନେ ନୋ ଡାଉଟ୍ ଯେ ଆମର ଗୋଟେ କନ୍ଧମାଳ ଟର୍ମରିକ୍ ପାଇଁ ସବୁଠୁ ଖୁସିର କଥା।
ସମ୍ବଲପୁରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅଭିନବ ଢଙ୍ଗରେ ଆନ୍ଦୋଳନ। ସମଲେଶ୍ୱରୀ ମନ୍ଦିର ପରିସରରେ ଭିକ୍ଷା ମାଗି ଆମ୍ବୁଲାନ୍ସ କର୍ମଚାରୀ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ପ୍ରତୀକାତ୍ମକ ଭାବେ ପ୍ରାୟ 25 ଜଣ କର୍ମଚାରୀ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ପାଇଁ ଆନ୍ଦୋଳନ କରି ପୂର୍ବରୁ ଜେଲ୍ ଯାଇଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିଃସର୍ତ୍ତ ଖଲାସ ଦାବିରେ ଏହି ଆନ୍ଦୋଳନ ଜାରି ରହିଛି। ଏମିତିକି 108 ଆମ୍ବୁଲାନ୍ସ ଚଲାଉଥିବା ଠିକା ସଂସ୍ଥାକୁ କାର୍ଯ୍ୟରୁ ଅନ୍ତର କରିବାକୁ ଦାବି କରି ପୂର୍ବରୁ ଆରଡିସି ଅଫିସ ଘେରାଉ କରିଥିଲେ।
ସରକାରଙ୍କୁ ବାରମ୍ବାର ଆମ ନିଜ ପ୍ରତିବାଦ ଜଣାଇଲା ପରେ ବି ଆମକୁ ତା ପ୍ରତିବଦଳରେ ଲାଠି ମାଡ଼ ଆଉ ଆମ ଭାଇମାନଙ୍କୁ ଜେଲ୍ ପଠାଇବା ଏସବୁ ଆମେ ପାଇଛୁ। ନ୍ୟାୟ ତ ଆମକୁ ମିଳିଲାନି। ତା ବାଦେ 2 ମାସ ଆମେ ଖଟିକି ଆସି ସାରିଲା ପରେ ବି କମ୍ପାନୀ ଆମକୁ କାହିଁକି ଷ୍ଟ୍ରାଇକ୍ ଆସିଛୁ ବୋଲି ଆମ ଦରମାକୁ ବି ବ୍ଲକ୍ କରିଦେଇଛନ୍ତି। ଆମ ପାଖରେ ପଇସା ନଥିବାରୁ ଆମେ ବାଧ୍ୟ ହୋଇକି ଆଜି ଭିକ୍ଷାବୃତ୍ତି କରୁଛୁ। ଏଇଥିରୁ ଯାହା ପଇସା ହେବ ଆମେ ନିଜେ ଖାଇବୁ, ଆଉ ଆମ ଯେଉଁ 350 ଭାଇ ଯେଉଁ ଜେଲ୍ ଅଛନ୍ତି ତାକୁ ବି ବାଣ୍ଟିକି ଦେବୁ।
ଆମେ 25 ଦିନ ହେଲା ଷ୍ଟ୍ରାଇକ୍ରେ ବସିଲୁଣୁ, ଆମ ପାଖରେ କୌଣସି ପଇସା ନାହିଁ। ଆମ ଦରମାକୁ କମ୍ପାନୀ ବନ୍ଦ କରିଦେଇଛି। ଆମେ ଖଟି ସାରିଲା ପରେ ମଧ୍ୟ ଆମକୁ ଦରମା ଦେଇନି 2 ମାସ ହେଲା। ତେଣୁ ଆମ ପାଖରେ ପଇସା ନାହିଁ, ଆମେ ଖାଇବା ପାଇଁ କୌଣସି ପ୍ରଥା ନ ପାଇ ଭିକ୍ଷାବୃତ୍ତିର ପ୍ରଥା ଅବଲମ୍ବନ କରିଛୁ।
ସରକାରୀ ବାବୁ ପରିଚୟ ଦେଇ ଅନଲାଇନରେ ଲକ୍ଷାଧିକ ଟଙ୍କା ଠକେଇ। ନୂଆପଡ଼ା କୋମନା ଥାନା ତରବଡ଼ ଫାଣ୍ଡିରେ ହୋଇଛି ଏଭଳି ଅଭିଯୋଗ। ଠକେଇର ଶିକାର ହୋଇଛନ୍ତି ସାହାଜାଟ ଏବଂ ଗଡ଼ଗଡ଼ ବାହାଳି ଗାଁ ଲୋକେ। ସେମାନଙ୍କ ଅଭିଯୋଗ ଯେ କିଛିଦିନ ତଳେ 3 ଜଣ ବ୍ୟକ୍ତି ନିଜକୁ ସରକାରୀ ବାବୁର ପରିଚୟ ଦେଇ ଅନଲାଇନ ମାଧ୍ୟମରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା କରିବାକୁ ଆସିଥିବା କହିଥିଲେ। ଏହାପରେ ସେମାନେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ ନମ୍ବର ସହିତ ଟିପ ଚିହ୍ନ ବି ନେଇଥିଲେ। ଲୋକମାନେ ଆଶା କରିଥିଲେ ଯେ ଭତ୍ତା ଟଙ୍କା ଅନଲାଇନରେ ଆସିଯିବ, କିନ୍ତୁ ଆକାଉଣ୍ଟ ଚେକ୍ କଲା ପରେ ଜଣାପଡ଼ିଲା ଯେ ସେଥିରୁ ସେମାନଙ୍କ ହଜାର ହଜାର ଟଙ୍କା ଟ୍ରାନ୍ସଫର ହୋଇଯାଇଛି। ଟଙ୍କା ଫେରସ୍ତ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆମେ ଯାଇକରି ସେନ ଅନଲାଇନ୍ କରିଛୁ। 22 ତାରିଖ ଦିନ ଅଧା କରିଥିଲେ, ମୁଁ 23 ତାରିଖ ଦିନ କଲି। ଆଧାର କାର୍ଡ଼, ପାସବୁକ୍ ଆରୁ ସେ ଆମର୍ ଜୁନା ଏଇଟା ଆଜ୍ଞା BPL card ଧରିକରି ଗଲୁ। ସେନ ଖାଲି ଦେଖି ଦେଉଥାନ୍ ଆର୍ ପକେଇ ଦେଉଥାନ୍, ଆରୁ ଆଙ୍ଗ୍ଠି ଚିହ୍ନା ଏକା ଯାରଟା ହେଲେ ବି ଅଧା ଘଣ୍ଟା ଘଣ୍ଟେ ତକ୍ ଚେପେଇକରି ରଖିଲେ। 10 ତାରିଖ ଦିନ ବ୍ୟାଙ୍କକେ ଆସିଲି ପଇସା ବାହାର କରବାର୍ ଲାଗି ଯେ 1400 ମୁଇଁ ହରଡ଼ ଚାଷରଟା ପଡ଼ିଥିଲା ଯେ ଉଠାଲି, ଆର୍ ତମର 10,000 ଟଙ୍କା ବାହାରୁ ଉଠେଇଛ ବୋଲେ ମତେ।
ଜିଲ୍ଲା ପ୍ରଶାସନ ସଚେତନ ନେଇ କରବା ଲାଗି ଲୋକମାନେ ଏମିତି ଠକେଇ ହେଇଛନ୍। ଆଗାମୀ ଦିନରେ ଯଦି ଏମିତି ଫେର୍ ଠକେଇ ହେବାର ବାରି ଲାଗୁଛେ ନେଇ ହୁଅନ୍, ଯଦି ହେବା ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ, ଆନ୍ଦୋଳନ କରମୁ, ଚକାଜାମ କରମୁ, ହଙ୍ଗାମା ଜୋରଦାର କର୍ମା।
ତଦନ୍ତ ଚାଲିଛେ, ତଦନ୍ତରେ ଅତି ଶୀଘ୍ର ବାହାର କରାଯିବ ଆଉ ଯେନ୍ ଦୋଷୀ ନିଶ୍ଚିତ ଭାବରେ ତାର ଆକ୍ସନ୍ କରା।
ଆଉ ମାତ୍ର କିଛି ସମୟର ଅପେକ୍ଷା, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ରସଗୋଲା ମହୋତ୍ସବ। ଏହି ମହୋତ୍ସବକୁ ନୂଆ ନୂଆ ପ୍ରକାର ରସଗୋଲା ସହ ଆସିବେ ରାଜ୍ୟର ବହୁ ପ୍ରତିଷ୍ଠିତ ମିଠା ବ୍ୟବସାୟୀ। ଦେଖିବାକୁ ମିଳିବ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଆସିଥିବା ବିଶାଳକାୟ ରସଗୋଲା। ଏହି ବିରାଟ ରସଗୋଲା ସହିତ ଫଟୋ ଉଠାଇବାକୁ ରହିବ ସ୍ୱତନ୍ତ୍ର ସେଲ୍ଫି ଜୋନ୍। କେବଳ ଏତିକି ନୁହେଁ, ରସଗୋଲା ସମ୍ପର୍କରେ ଆଲୋଚନା କରିବେ ଗବେଷକ, ବୈଜ୍ଞାନିକ ଓ ବ୍ୟବସାୟୀ। ତା ସହିତ ଲୋକାର୍ପିତ ହେବ ରସଗୋଲାକୁ ନେଇ ପ୍ରସ୍ତୁତ ଏକ କୌତୁକିଆ ଗୀତ। ଚନ୍ଦ୍ରଶେଖରପୁରସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ଏହି ରସଗୋଲା ମହୋତ୍ସବ। ପ୍ରଥମ ଥର ପାଇଁ ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ଆୟୋଜିତ ହେଉଛି ଏହି ରସଗୋଲା ମହୋତ୍ସବ। ଅସହାୟ ଅବସ୍ଥାରେ ଥିବାବେଳେ ତିନି ଶିଶୁ ଉଦ୍ଧାର। ସୁନ୍ଦରଗଡ଼ ବଣାଇ ବାଘାପଲ୍ଲୀ ଗ୍ରାମରୁ ତିନି ଜଣ ଅସହାୟ ଶିଶୁଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ତିନି ଶିଶୁଙ୍କ ମଧ୍ୟରୁ ଦୁଇ ଜଣ ବାଳିକା ଏବଂ ଜଣେ ନାବାଳକ। ଗାଁରେ ଥିବା ଏକ କେନ୍ଦୁପତ୍ର ଫଡ଼ିଘରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ବାପା ମା ଫଡ଼ିଘରେ ପିଲାଙ୍କୁ ଛାଡ଼ି ପଳାଇଥିବା ସୂଚନା ମିଳିଛି। ପିଲାଙ୍କର ବାପା ମା ଗତ 15 ଦିନ ହେଲା ବାଘାପଲ୍ଲୀକୁ ଆସି ରହୁଥିବା ବେଳେ ଗାଁ ଗାଁ ବୁଲି କନ୍ଥା ସିଲେଇ କରି ପେଟ ପୋଷୁଥିଲେ। ହେଲେ ଗତ 4 ଦିନ ହେଲା ଉଭୟଙ୍କର କୌଣସି ଖୋଜ ଖବର ନଥିଲା। 4 ଦିନ ହେଲା ପିଲାଙ୍କର ଦେଖାଶୁଣା କରିବା ପରେ ଆଜି ଥାନାରେ ଏନେଇ ଜଣାଇଛନ୍ତି ଗ୍ରାମବାସୀ। ସମସ୍ତ ତିନି ଜଣଙ୍କୁ ବା ତିନି ଜଣ ଶିଶୁଙ୍କୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି।
ତାର 15 ଦିନ ଆଗରୁ ଅଛନ୍ତି ଏଇଠି ଆମର, ସିଲେଇ ସୁଲା କରି ବଞ୍ଚୁଥିଲେ। ତାରପରେ ତାର ମା ବାପା ଶୁକ୍ରବାର ଦିନଠୁ ଯାଇଛନ୍, ହେଲେ ଫେରି ନାହିଁ ଛୁଆମାନଙ୍କୁ ଦେଖିବାର ପାଇଁ। ଆମର ଏଇ ସାହିରେ ଅଛନ୍, କାହାର ଘରେ ଶୋଉଛନ୍, କିଏ ଗଣ୍ଡେ ଦେଲେ ଖାଉଛନ୍। ଆଉ ବଡ଼ ଝିଅଟାକୁ ବି ଜ୍ୱର ହେଉଛି, ତାର ମା ବାପା ନାହିଁ।
ଆମକୁ ଆକ୍ଚୁଆଲି ବଣେଇ ଥାନାରୁ ଫୋନ୍ ଗଲା କି ତିନିଟା ପିଲା ରେସ୍କ୍ୟୁ ହେଇଛନ୍ତି ଆଉ ଆପଣ ଆସିକି ନେଇଯାଆନ୍ତୁ। ବାଘାପାଲି ଗାଁରେ ତିନିଟା ପିଲା 3-4 ଦିନ ହେଲା ସେଠି ଥିଲେ। ତାଙ୍କର ବାପା ମା' ସେଠି କୌଣସି କନ୍ଥା ସିଲେଇ କରୁଥିଲେ। ସେମାନେ ଅଚାନକ କୁଆଡ଼େ ପିଲାମାନଙ୍କୁ ଛାଡ଼ିକି ପଳେଇ।
ପୁରୀ ବ୍ରହ୍ମଗିରିରେ ଚିଲିକା ଚିଙ୍ଗୁଡ଼ି ଘେରି ଲିଜ୍କୁ ନେଇ ଦୁଇ ଗାଁ ମୁହାଁମୁହିଁ ହୋଇଥିବାର ଖବର ଆସି ପହଞ୍ଚୁଛି। କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ଅଲଣ୍ଡାପାଟଣା ଓ ଯମୁନା ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ବୋମା ଓ ଟେକାପଥର ମାଡ଼ ସହିତ ଖଣ୍ଡା କାତିରେ ପରସ୍ପରକୁ ଆକ୍ରମଣ କରିଥିବା ନେଇ ସୂଚନା ମିଳୁଛି। ଫଳରେ ଉଭୟ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ଆହତମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
5-7 ଖଣ୍ଡ ବନ୍ଧୁକ ଆଣିକି ଆମକୁ ଫାୟାରିଂ କଲେ, ଭୁଜାଲିରେ ହାଣିଲେ, ଫାରସାରେ ହାଣିଲେ, ହଣାହାଣି କରିକି ଆମକୁ ପକେଇଦେଲେ।
କ'ଣ ପାଇଁ?
ଆଜ୍ଞା, ଚିଲିକା ଯୋଗୁଁ।
ମାନେ ଘେରି ଚିଲିକା ଘେରି ଯୋଗୁଁ?
ଆଜ୍ଞା ଆଜ୍ଞା, ଚୁଙ୍ଗୁଡ଼ି ଘେରି ଯୋଗୁଁ।
ମାନେ ତାଙ୍କ ଏରିଆ ଅଲଗା, ତମ ଏରିଆ ଅଲଗା ତ?
ଆଜ୍ଞା।
ଆଗରୁ ଏମିତି କେତେଥର ହେଇଛି ନା ପ୍ରଥମ ଥର ଘଟଣା?
ନାଇଁ ଆଜ୍ଞା, ଇଏ ପ୍ରଥମ ଥର।
କେତେ ଲୋକ ଆହତ ହେଇଛନ୍ତି?
ଆଜ୍ଞା, 8 ଜଣ ଲୋକ ଆଘାତ ହେଇଛନ୍ତି।
ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ହାଫ୍ ମାରାଥନ 2018। ଟାଟା ଷ୍ଟିଲ୍ ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ସହଯୋଗରେ ଏହି ହାଫ୍ ମାରାଥନ ଆୟୋଜନ ହୋଇଥିଲା। କଳିଙ୍ଗ ଷ୍ଟାଡିୟମରୁ ବାହାରି ଖଣ୍ଡଗିରି ପର୍ଯ୍ୟନ୍ତ ଯାଇଥିଲା ଏହି ହାଫ୍ ମାରାଥନ। ସିନିୟର ଏବଂ ଜୁନିୟର ବର୍ଗରେ ଏହି ମାରାଥନ ଆୟୋଜନ ହୋଇଥିଲା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଆଉ ଏଥିପାଇଁ ଚଳଚଞ୍ଚଳ ପଲ୍ଲୀଠୁ ସହର। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାରେ ମହକୁଛି। ଦେବାଦେବୀଙ୍କୁ ଅର୍ପଣ ପରେ ମକର ଚାଉଳ ପାଉଛନ୍ତି ଶ୍ରଦ୍ଧାଳୁ। ପୁରୀରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି। ସେପରି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ଭକ୍ତଙ୍କ ସମାଗମ ହୋଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ଶହ ଶହ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ମାଙ୍କ ଦର୍ଶନ ନେଉଛନ୍ତି। ସେହିପରି ମକରକୁ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି। ଉତ୍ତର ଭାରତରେ ମକର ସଂକ୍ରାନ୍ତି ଅବସରରେ ଗଙ୍ଗା ସ୍ନାନ ପରମ୍ପରା ରହିଛି। ବଡ଼ି ଭୋରରୁ ବାରାଣାସୀ ଗଙ୍ଗା ନଦୀ ଘାଟରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଗୁଜରାଟରେ ପାଳନ ହେଉଛି ମକର ସଂକ୍ରାନ୍ତି। ଗୁଡ଼ି ଉଡ଼ାଇବା ସହିତ ପାରମ୍ପରିକ ଢଙ୍ଗରେ ପାଳନ ହେଉଛି ମକର ସଂକ୍ରାନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏହି ପର୍ବରେ। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ମକର ଉପଲକ୍ଷେ ଉତ୍ସବ ମୁଖର ହୋଇପଡ଼ିଛି ଗାଁରୁ ସହର। ଖୋର୍ଦ୍ଧାର ଅଟ୍ରି ଉଷ୍ମ ପ୍ରସ୍ରବଣ ପରିସରରେ ଲାଗିପଡ଼ିଛି ଗହଳି ଚହଳି। ଦୂରଦୂରାନ୍ତରରୁ ଧାଇଁ ଆସିଛନ୍ତି ମାନସିକଧାରୀ। ସେପରି ମକର ସଂକ୍ରାନ୍ତି ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଜଗନ୍ନାଥ ମନ୍ଦିରରେ ଶହ ଶହ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କ୍ଷୀର, ଦହି, ଛେନା, ରାବିଡ଼ିରେ ପ୍ରସ୍ତୁତ ସ୍ୱାଦିଷ୍ଟ ମକର ଚାଉଳ ଭୋଗ ଲାଗି କରିଛନ୍ତି।
ମହାଲକ୍ଷ୍ମୀ ତାଙ୍କର ବାପ ଘରୁ ଫେରିବା ବେଳେ ସବୁ ପିଠାପଣା, ମକର ଚାଉଳ, ନୂଆ ଜିନିଷ ସବୁ ଧରିକି ସେ ଫେରନ୍ତି। ତାହା ଆଜି ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କ ପାଖରେ ସେସବୁ ଲାଗି ହୁଏ। ଶେଷରେ ପାନ, ଫୁଲ ଏସବୁ ଲାଗି ହେଲା ପରେ ଆମର ମକର ଚାଉଳ ମହାପ୍ରଭୁଙ୍କ ପାଖରେ ଯେଉଁ ପୂଜାପଣ୍ଡା ମାନେ ଅଛୁ ଆମେ, ସେ ପୂଜାପଣ୍ଡା ମାନେ ଷୋଡ଼ଶ ଉପଚାରରେ ତାଙ୍କୁ ମକର ଚାଉଳ ଲାଗି କରିଥାଉ।
आज मकर संक्रांति का उत्सव गुजरात मना रहा है। गुजरात के लिए नवरात्रि और मकर संक्रांति ये दो बड़े उत्सव रहते हैं जो गुजरात के साथ जुड़े होते हैं। गुजरात के ब्रांड भी है गरबा और पतंग। आज पूरे गुजरात में लोग पतंग महोत्सव मना रहे हैं।
ସେପଟେ ମକର ସଂକ୍ରାନ୍ତି ଅବସରରେ ପାରଳାଖେମୁଣ୍ଡିରେ ମଧ୍ୟ ଧୁମଧାମରେ ପାଳନ ହୋଇଛି ଭୋଗୀ ଉତ୍ସବ। ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ଏହି ପର୍ବକୁ ପାଳନ କରିଥାନ୍ତି। ସେପଟେ ପୁରୀରେ ଶ୍ରୀଜୀଉଙ୍କ ମକର ବେଶ ହୋଇଥିବା ବେଳେ ଲୋକମାନେ ଘରେ ଘରେ ମକର ଚାଉଳ ପୂଜା କରି ଏସବୁକୁ ସେବନ କରିଥାନ୍ତି।
ପ୍ରତିବର୍ଷ ସଂକ୍ରାନ୍ତି ମିସ୍ ନ କରିକି ଯୋଉଠି ଥିଲେ ବି ଏଭ୍ରି ଇୟର୍ ଆମେ ଆଟେଣ୍ଡ କରୁଛୁ ଏଇଠି। ଭୋଗି ଆମର ଏସ୍ପେଶାଲି ଉପମା ପ୍ରତିବର୍ଷ କରନ୍ତି, ତ everybody, all of our family member ସବୁ ଆସିକି ସେଲିବ୍ରେଟ୍ କରୁ। ଆଉ
ଖୁସିରେ ଆମେ ଏନ୍ଜୟ କରୁଛୁ ଏଇଠି। ଏଇ 3 ଦିନ ଆମେ ପାଳିବୁ ଏଇଟା। ଏଇ 3 ଦିନ ସମସ୍ତ ଝିଅ ଝିଅ ସମସ୍ତଙ୍କ ଘରେ ସମସ୍ତଙ୍କୁ ଡକାଡକି କରିକି ସପ୍ତାହଟା ଆଗରେ ଡାକନ୍ତୁ, କିନ୍ତୁ ସେମାନେ 2 ଦିନ ଆଗରେ ଏମିତି ବାହାରେ ରହୁଛନ୍ତି, ସେଥିପାଇଁ ସେମାନେ 2 ଦିନ ଆଗରେ ଆସିକି ସମସ୍ତେ ବହୁତ ଖୁସିରେ ଏନ୍ଜୟ।
ବ୍ରହ୍ମଗିରି ସାତପଡ଼ାଠାରେ ଚାଲିଥିବା ଚିଲିକା ମହୋତ୍ସବର ଆଜି ଚତୁର୍ଥ ଦିନ। ଗତକାଲି ତୃତୀୟ ସନ୍ଧ୍ୟାରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ସାତପଡ଼ା ପର୍ଯ୍ୟଟନ କ୍ଷେତ୍ରର ଭିତ୍ତିଭୂମିର ବିକାଶ ପାଇଁ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ଚିତ୍ତାକର୍ଷକ ଲୋକନୃତ୍ୟ ପରିବେଷଣ କରିଥିଲେ। ତେବେ କଳାହାଣ୍ଡିର ସିଙ୍ଗାରୀ ନୃତ୍ୟ ତୃତୀୟ ସନ୍ଧ୍ୟାରେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା।